ବାଁ ପଟରେ ଅଛନ୍ତି ବୁଦୁନି ଗଇପଇ ଏବଂ ସଞ୍ଜୟ କୁମାର ପରିଡ଼ା, ବୁଦୁନିଙ୍କ ଘର ମାଲିକ ସିଏ। ତାଙ୍କ ସହିତ ଅଛନ୍ତି ଫ୍ୟାମିଲି କାଉନସିଲର ଗୀତାଞ୍ଜଳି ନାୟକ। ମୋ ଡାହାଣ ପଟରେ ଅଛନ୍ତି ସୁରେନ୍ଦ୍ରନାଥ ଗଇପଇ ଏବଂ ସମାଜସେବୀ ମଧୁସୂଦନ ଦତ୍ତ। ସୁରେନ୍ଦ୍ରନାଥ ଗଇପଇ ଏବଂ ବୁଦୁନି ଗଇପଇ, ତାଙ୍କ ଉପରେ ଆମେ ଗୋଟେ ଛୋଟିଆ ଅଡ଼ିଓ ଭିଜୁଆଲଟେ ତିଆରି କରିଛୁ, ସେଇଟା ଦେଖିବା।
ବୁଦୁନି ଗଇପଇ, ବାପା ରାମଚନ୍ଦ୍ର ଚାତାର, ଘର ହାତୀଗଡ଼ା, ସାନ ମହୁଲଡିହ, ଜିଲ୍ଲା ମୟୂରଭଞ୍ଜ। ସୁରେନ୍ଦ୍ରନାଥ ଗଇପଇ, ବାପା ଘନଶ୍ୟାମ ଗଇପଇ, ଘର ହାତୀଗଡ଼ା, ସାନ ମହୁଲଡିହ, ଜିଲ୍ଲା ମୟୂରଭଞ୍ଜ। ଦିନେ ସେ ଥିଲେ ଜଣେ ରାଜମିସ୍ତ୍ରୀ ଆଉ ଶ୍ରମିକ ଠିକାଦାର। ତାଙ୍କ ପାଖରେ ଲୋକଙ୍କ ଭିଡ଼ ଜମୁଥିଲା, ଭଲ ଦି ପଇସା ରୋଜଗାର ବି ଥିଲା, ଆଉ ବେଶ୍ ହସଖୁସିରେ ଚାଲୁଥିଲା ତାଙ୍କ ଘର ସଂସାର। ହେଲେ ସାଙ୍ଗସାଥୀଙ୍କ ମେଳରେ ନିଶାସକ୍ତ ହୋଇ ସେ ଭୁଲିଗଲେ ସବୁକିଛି। ଏମିତିକି ନିଶା ପାଇଁ ନିଜ ଘର, ଜମିବାଡ଼ି ସବୁକିଛି ବିକ୍ରି କରିଦେଲେ। ସ୍ତ୍ରୀ ବିରୋଧ କଲେ ତାଙ୍କୁ ଗାଳିଗୁଲଜ ଓ ମାରପିଟ। ତାକୁ ନେଇ ଦୋହଲି ଯାଇଛି 20 ବର୍ଷର ଦାମ୍ପତ୍ୟ ଜୀବନ। ସ୍ୱାମୀଙ୍କ ଭୟରେ ଏବେ ବାପଘରେ ରହୁଛନ୍ତି ସ୍ତ୍ରୀ। ଆଉ ଏମିତି ପରିସ୍ଥିତିରେ କ'ଣ ହେବ ଏ ଦମ୍ପତିଙ୍କ 5 ଜଣ ବଢ଼ିଲା ପିଲାଙ୍କ ଭବିଷ୍ୟତ? ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ସୁରେନ୍ଦ୍ରନାଥ ଓ ବୁଦୁନିଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ରାଜଲକ୍ଷ୍ମୀ ମ୍ୟାଡ଼ାମଙ୍କୁ ପଚାରିବା, କ'ଣ ହେଇଛି ଘଟଣା?
ହଁ, କିଛି ଦିନ ତଳେ ମୋତେ ସଞ୍ଜୟ ବାବୁ ଯୋଗାଯୋଗ କରିଥିଲେ ଯେ ସଞ୍ଜୟ ବାବୁଙ୍କ ଘର ଭୁବନେଶ୍ୱରରେ। ମୁଁ ଗଲା ପରେ ସେ ୟାଙ୍କୁ ଦେଖେଇଲେ, କହିଲେ ୟାଙ୍କର ଷ୍ଟୋରି, ୟାଙ୍କର ବହୁତ ମାନେ ଚଳିବା ବହୁତ ଭଲ ଥିଲା, ଏମିତି ତାଙ୍କ ପରିସ୍ଥିତି ଗୋଟେ ଏମିତି ସିଚୁଏସନ୍ ପଡ଼ିଛି, ସେ ଆଜି ଆମ ଘରେ କାମ କରୁଛନ୍ତି। କ'ଣ ନା ତାଙ୍କ ହଜବେଣ୍ଡ ଯେ ଆଗରୁ ସେ ଯେଉଁ ରାଜମିସ୍ତ୍ରୀ କାମ କରୁଥିଲେ, ତାପରେ ସେ ଲେବର କଣ୍ଟ୍ରାକ୍ଟର ଗୋଟେ ହେଇଗଲେ, ବହୁତ ପଇସା କମେଇଲେ, ଘର ବି ତାଙ୍କର ଭଲ ସୁରୁଖୁରୁରେ ଚାଲିଥିଲା। ଯେବେଠୁ ସେ ମାନେ ପିଆ ପିଇ ଆରମ୍ଭ କଲେ, ସେ କାମ ଆଉ କଲେନି। ଯେତେବେଳେ କାମ ନ କଲେ, 5ଟା ଛୁଆ ଚଳିବା ପାଇଁ ବହୁତ ଅସୁବିଧା ହେଲା। ସେ ଆସ୍ତେ ଆସ୍ତେ ସେ ପିଇବାରେ ଏତେ ସୀମା ଟପିଗଲେ, ପଇସା ଟାଇମ୍ରେ ସେ ଚିହ୍ନି ପାରିଲେନି। ଯେତେବେଳେ ମଦ ତା ଦେହରେ ପଶିଲା, ଅଶାନ୍ତି ବି ହେଲା। ଅଶାନ୍ତି ଭିତରେ 5ଟା ଛୁଆଙ୍କୁ ନେଇ ତାଙ୍କୁ ଚଳିବା ଅସମ୍ଭବ ହେଇଗଲା। ସେ ନା ତାଙ୍କ ସ୍ତ୍ରୀକୁ କୁଆଡ଼େ କାମ କରିବାକୁ ଛାଡ଼ନ୍ତି ନା ଛୁଆଙ୍କୁ, ଛୁଆ ବି କେତେ ଦିନ ଉପାସ ରହିବେ ଘରେ। ଆଉ ସେ ବାଧ୍ୟ ହେଇକି ରାତିରେ ଦିନେ ତାଙ୍କ ପିଲାମାନଙ୍କୁ ଧରିକି ସେ ପଳେଇ ଆସିଲେ। ପୁଣି ସମାଧାନ ହେଲା ତାର। ସମାଧାନ ହେଲା ପରେ ପୁଣି ଗଲେ। ଗଲା ପରେ ବୁଧୁନି ଯେତେବେଳେ ଖାଇବା ପିଇବା ନ ପାଇଲେ, ସେ ବାଧ୍ୟ ହେଇ ତାଙ୍କ ଛୁଆଙ୍କୁ ନେଇକି ଆଶ୍ରମରେ ଗୋଟେ ଛାଡ଼ିଦେଲେ। ଯେ ଆଶ୍ରମରେ ସେ କାହିଁ ଛାଡ଼ିଲେ ବୋଲି ତାଙ୍କ ଗଣ୍ଡଗୋଳ ଏତେ ବଢ଼ିଗଲା କି ବୁଧୁନିକି ସେ ଏତେ ଜୋର ମାନେ ମାରପିଟ କଲେ କି ରାତି ଅଧରେ ତାକୁ ଘରୁ ବାହାର କରିଦେଲେ। ସିଏ ବାଧ୍ୟ ହେଇକି ରାତି ଅଧରେ କିଛି ପାଇଲେନି, ଗୋଟେ ବସ୍ ଚାଲୁଥିଲା, ଭୁବନେଶ୍ୱରରୁ ଆସୁଥିଲା, ସେ ବସ୍ରେ ଉଠିକି ରାତି ଅଧରେ ପଳେଇ ଆସିଲେ। ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ଆମର ସଞ୍ଜୟ ବାବୁ ସୋସିଆଲ ୱାର୍କିଂ ବି କରନ୍ତି। ଆଉ ସେଇ ଟାଇମ୍ରେ କୋଭିଡ଼ ଟାଇମ୍ ଚାଲିଥାଏ। ସଞ୍ଜୟ ବାବୁ ରାତିରେ ସବୁ ଖାଇବା କୁକୁରକୁ, ଗରିବ ଯେଉଁ ଲୋକମାନେ ରାସ୍ତା କଡ଼ ଲୋକଙ୍କୁ ଖାଇବା ଦିଅନ୍ତି, ସେ ତାଙ୍କୁ ସେଇ ଟାଇମ୍ରେ ଭେଟିଲେ। ଭେଟିଲା ଭିତରେ ସେ ତାକୁ ନେଇକି ତାଙ୍କ ଘରେ ଏବେ ରଖିଛନ୍ତି। ଆଉ
ତାମାନେ ପୁଣି ସେଇ କାହାଣୀର ପୁନରାବୃତ୍ତି, ମଦ ଯେଉଁ ସଂସାର ଭାଙ୍ଗିଦେବା। କ'ଣ କହିବେ ସୁରେନ୍ଦ୍ର?
ଆଉ କ'ଣ କରିବା, ମୁଁ ତ ଛୋଟବେଳୁ ମାନେ ଯେମିତି ସ୍କୁଲ ପାଠ ଛାଡ଼ିଲା ପରେ ମୁଁ ନିଶା ପିଆରେ ଅଭ୍ୟାସ ହେଇଗଲି। ଆଉ ନିଶା ପିଆରେ ଅଭ୍ୟାସ ହେଇଯାଇକି ଆସ୍ତେ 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 ପୁରା ନିଶା ନ ପିଇଲେ ମୁଁ ରହିପାରିଲି ନାହିଁ। ଆଉ
ଯେଉଁ କଥାଟି କହିଲେ ରାଜଲକ୍ଷ୍ମୀ ମ୍ୟାଡ଼ାମ୍, ଏତେ ସବୁ ଘଟଣା ଘଟିଲା ପରେ ଆପଣଙ୍କୁ କ'ଣ ଲାଗୁଛି? ମାନେ ତଳୁ ଉପରକୁ ଯିବା, ପୁଣି ତଳକୁ ଖସିବା, ଏତେ କିଛି ଆପଣ ଶିଖିଲେ ଏଇ ଜୀବନରୁ?
ସେଟା ମୁଁ ଛୋଟବେଳୁ ମୁଁ ଜାଣିଛି ମଦଟା ବହୁତ ଖରାପ। ମାନେ ଖରାପ ଭିତରେ ବି ଏମିତି ସାହି ପଡ଼ିଶାର ଲୋକ ଡାକି ଦିଅନ୍ତି ମୋତେ, ଆସ ପିଇବା। ଟିକେ ପିଇବା ହେଇ ହେଇକା ନିଜ ହୃଦୟ ଭିତରେ ବି ପୁରା ଆକ୍ରମଣ କରିଗଲା ମଦ। ଆଉ ତେଣୁକରି ମଦ ନ ପିଇଲେ ମୁଁ ରହିପାରିଲିନି। ମଦ ଏବେ ବି ପିଉଛି, ଯେହେତୁ ମୁଁ 20-22 ବର୍ଷ ହେଲାଣି ବାହାଘର ହେଲା ପରେ ବି 5ଟା ଛୁଆ ପିଲା। ତାପରେ ଏମିତି ମଦ ନିଶାରେ ମୁଁ ଥିବା ଅବସ୍ଥାରେ ବି ମୋ ସ୍ତ୍ରୀ ତାଙ୍କ ଘରକୁ ପଳେଇଲା।
ଯେତେ ଡାକିଲେ ବି ମୁଁ ଆସୁନାହିଁ। ମୁଁ ଚାହୁଁଛି ଡାକିତେ, ମାନେ ମୋ ନିଜର ହୃଦୟକୁ, ନିଜ ପରିବାର ଭିତରକୁ, ସେ ଆସୁନାହିଁ ଆଉ।
ବାହାଘର ବେଳେ କେମିତିଆ ଥିଲା?
ବାହାଘର ବେଳେ ଭଲ ଥିଲା।
ସେ ଭଲ ଥିଲେ?
ଭଲ ଥିଲା।
ଆଚ୍ଛା, ସେ କ'ଣ କାମ କରୁଥିଲେ ସେତେବେଳେ?
କଣ୍ଟ୍ରାକ୍ଟର, ଏଇ କି କାମ, ମାଟି କାମ, ଯାହା କାମ ହେଲେ ବି କାମ କରୁଥିଲା।
ଆଚ୍ଛା, ମାନେ ଲେବର କାମ କରୁଥିଲେ?
ହଁ।
ଆଚ୍ଛା, ତାପରେ?
ତାପରେ ପଇସା ମାଗିଲେ ହେଲେ ବି ସିଏ ଦିଅଇ ନାହିଁ।
ମାନେ ମୂଳରୁ ବାହାଘର ସମୟରୁ ହିଁ ସେ ସେମିତିଆ ଥିଲେ?
ହଁ।
ସେ ସେତେବେଳେ ମଦ ପିଉଥିଲେ?
ଆଗରେ ଜାଣୁନଥିଲା ସାର୍।
ଆଗରୁ ଆପଣ ଜାଣିନାହାନ୍ତି?
ନା।
ବାହାଘର କେତେ ଦିନ ପରେ ସେ ପିଇବା ଆରମ୍ଭ କଲେ?
10 ନା ବେଶୀ 5 ବର୍ଷ ବି ହେଇନାହିଁ।
ବାହାଘର ଯେତେବେଳେ ହେଇଥିଲା ସେତେବେଳେ ଆପଣଙ୍କର ଜୀବନ ଭଲ ଥିଲା?
ଭଲ ଥିଲା ସେତେବେଳେ।
ସେ ସେତେବେଳେ ଆପଣଙ୍କୁ ଭଲ ପାଉଥିଲେ ଯେତିକି ଭଲ ପାଇବା କଥା ସ୍ୱାମୀ ହିସାବରେ?
ସ୍ୱାମୀ ହିସାବରେ ଭଲ ପାଉଥିଲା, ମୋତେ ବି ଭଲ ପାଇଥିଲା।
ଶାଶୁ ଶ୍ୱଶୁର ଅଛନ୍ତି?
ହଁ।
ସେମାନେ ଭଲ ପାଆନ୍ତି?
ହଁ।
ହଁ, ସବୁଠୁ ବଡ଼ କିଏ, ପୁଅ ନା ଝିଅ?
ମୋତେ ଭଲ ପାଆନ୍ତି। ଝିଅ।
କେତେ ବଡ଼ ହେଲାଣି ସେ?
ସିଏ 18 ବର୍ଷ ଭିତରେ ହେଲା।
ଝିଅକୁ 18 ନା 20 ବର୍ଷ ହେଲାଣି?
18-20 ବର୍ଷ ଭିତରେ ହେଇଥିବ।
20 ବର୍ଷ ହେଲାଣି। ଝିଅ କ'ଣ କରୁଛି?
ଭିତରେ ଭିତରେ।
ଫାଷ୍ଟ ପ୍ରଥମ ଝିଅଟେ ଅଷ୍ଟମ ନବମ ନବମ ପରେ ସେ ଆଉ ଭଲ ପଢ଼ିଲା ନାହିଁ ଯେ ମୁଁ ଘରକୁ ରଖିଦେଲି, ବୁଝିଲେ ନା? ଘରେ ଆଣିକି ସେ ଘରେ ଏବେ ବି ଅଛି। ତା ତଳିଆ ସେ ଝିଅଟେ ଅଛି। ଝିଅଟି ସେ ମେଟ୍ରିକ୍ ପାସ୍ କଲା ପରେ +2 ପାସ୍ କରିକି +3 ପଢ଼ୁଛି।
ଆଚ୍ଛା, ବଢ଼ିଆ।
ବଢ଼ିଆ। ତାପରେ ତା ତଳିଆ ପୁଅଟେ ଅଛି। ପୁଅଟେ ସେ ଆଦର୍ଶ
ବିଦ୍ୟାଳୟରେ
ମେଟ୍ରିକ୍ ପାସ୍ କରିକି ସେଇ ଆଦର୍ଶରେ ପଢୁଛି।
ଆଦର୍ଶ ବିଦ୍ୟାଳୟରେ ପଢୁଛି ମାନେ ତ ସେ ଭଲ ପାଠ ପଢୁଥିବ।
ଆଜ୍ଞା, ଫାର୍ଷ୍ଟ ଡିଭିଜନ।
ନହେଲେ ଆଦର୍ଶ ବିଦ୍ୟାଳୟରେ ଆଡମିସନ ମିଳିବନି।
ହେଇପାରିବନି।
ଫାର୍ଷ୍ଟ ଡିଭିଜନ ପାସ୍ କରିଛି।
ହଁ, ତାପରେ ଆଉ ଦୁଇଟା, ସେ ପୁଅ ପରେ ଆଉ ଗୋଟେ ଝିଅଟେ ଅଛି, ସିଏ TRW ଆଶ୍ରମ, ସେ ଅଷ୍ଟମ ଶ୍ରେଣୀରେ ଏବେ ପଢୁଛନ୍ତି।
ଆଚ୍ଛା।
ତାପରେ ତା ତଳିଆ ପୁଅଟେ ପୁରା ସାନଟେ, ସେ ରାମକୃଷ୍ଣ ରାମକୃଷ୍ଣ ମିଶନ
ମିଶନରେ ପଢୁଛି।
ସ୍କୁଲ
ସେଠି ପଢୁଛି। ଆଉ
ପ୍ରଥମେ ସେ ଯାହା କହିବା କଥା ବହୁତ ଭଲ ଥିଲେ।
ଆଜ୍ଞା।
ବାହାଘରର କିଛି ବର୍ଷ ପର୍ଯ୍ୟନ୍ତ ଯେମିତି ସଂସାର ଗଢ଼ିବା କଥା, ସ୍ତ୍ରୀକୁ ନେଇ ପିଲାଙ୍କୁ ନେଇକି ବହୁତ ଭଲରେ ଥିଲେ।
ଆଜ୍ଞା।
ତ ଏଇ ଯୋଉ ମଦ ପିଇକି, ମଦ ପିଇବା ନିଶାଟା ଆସ୍ତେ ଆସ୍ତେ ବଢ଼ିଲା କାହିଁକି?
ସେମିତି ଏରିଆରେ ସେମାନେ କାମ ଦାମ କରେ, ସମସ୍ତେ ମିଶିକି ତାଙ୍କର ସହିତ ମୁଁ ଯାଏ ମଦ ପିଇତେ, ସେମାନେ ଡାକନ୍ତି।
ପଇସା ଆସିଲା ପରେ ତାର ସାଙ୍ଗ ବି ବହୁତ ହେଇଯାଇଥିବେ।
ହେଇଗଲେ, ମୋ ପିଛାରେ ଆଗ ପଛ ଲୋକ ଭର୍ତ୍ତି ହେଇଗଲେ।
ତାର ମଦ ଭର୍ତ୍ତି ହେଇଗଲେ ତା ପାଖରେ। ଚାଲ ମଦ ଦେ, ଆଜି ତୋର ଭଲ ପେମେଣ୍ଟ ହେଇଛି ନାଇଁ କି? ଆଜି ବେଶୀ ପଇସା ମିଳିଲା ତୋତେ, ଦେ ମଦ, ଚାଲ ମଦ, ତାଙ୍କ ସାଙ୍ଗେ ମଦ ଖାଇଲ। ଆଉ ଆଚ୍ଛା, ଯୋଉ ଝିଅଟା ତମର ପଢୁଛି କଲେଜରେ, ଭଲ ପଢୁଛି କହିଲ?
ଭଲ ପଢୁଛି।
ସେ ପୁଅଟା ବି ପଢୁଛି ବୋଲି କହିଲ।
ଭଲ।
ସେମାନଙ୍କୁ ଏବେ ପାଠ ପଢିବା ପାଇଁ ପଇସା ଦଉଛି କିଏ?
କାମ ଦାମ କରିକି।
ସିଏ ଦଉଛି, ମା ଦଉଛି?
ମୁଁ ବି ଦଉଛି।
ତମେ ଦଉଛ? ଇଏ ଦଉଛି?
କିଛି କିଛି ଦଉଛି। ମୁଁ ବି ଏମ କରୁଛି।
ତାମାନେ କିଛି କିଛି ପଇସା ମିଳୁଛି। ଏବେ କ'ଣ କାମ କରୁଛନ୍ତି?
ଏବେ ମୁଁ ଲେବର କାମ କରୁଛି।
ପୁଣି ଲେବର କାମ?
ଲେବର କାମ କରୁଛି।
ତଳକୁ ଖସି ଆସିଲା ପରେ କେବେ ତ ଗୋଟେ ମୁଣ୍ଡକୁ ଜୁଟିଥିବ କି ଏଇ ଭୁଲ କଲି ବୋଲି ମୁଁ ଆଜି ପୁଣି ସେଇ ଜାଗାକୁ ଆସିଲି, ସେ ଭୁଲଟା କେମିତି ମୁଁ ଆଗ ଦୂରେଇବି, ପୁଣି ଥରେ ଏଇଠୁ ଉଠିବି, ପୁଣି ସେ ଲେବର କଣ୍ଟ୍ରାକ୍ଟରକୁ ହେବି, ସେଇ ଭାବନା ଆସିନି?
ଆସୁଛି, ଆଉ କି କରିବା, ସେ ଏଇ ଯୋଉ ମଦ।
ମଦଟା କିନ୍ତୁ ଛାଡ଼ି ହଉନି।
ଛାଡ଼ି ହଉନି।
ଇଏ
ସେଇଟା ଭୁଲ ବୋଲି ଯଦି ଅନୁଭବ କରିପାରନ୍ତେ ତାହେଲେ ମଦ ଛାଡ଼ି ହୁଅନ୍ତା।
ଇଏ ଛାଡ଼ିବ ନା ସାର୍, ଏଇ ମାତାଳିଆ ଲୋକ ବସ୍ ଇଏ ଠେମ୍ବାର ଅଛି। ଇଏ ମଦୁଆଟା ଇଏ ମୋତେ ଆଣିକରି ଛାଡ଼ି କଲା, କଟି କରି ପଇସା ମାଗୁ କରି ସିଏ ହାଣ୍ଡିଆ ରସି ପିଇବ, ମୋତେ ମାରି ଫୁଟେଇ। ଏମିତିଆ ଲୋକ ଛୁଆ ପାଇଁ ପଇସା ମାଗିଲେ ହେଲେ ବି ଦିଅଇ ନାହିଁ, କେବେ ବୁଝୁଇ ନାହିଁ ଇଏ।
ଆଉ ନା ପିଟିବି ନାହିଁ, ଆଉ ମଦ ଛାଡ଼ିଦେବି। ତୁମେ ଆମ ଆଉ ପିଇବି।
ଛାଡ଼ିବୁ ମଦ? ଇଏଟା ଛାଡ଼ିବୁ ନାହିଁ, ତୁ ମୋର କଥା ତ ଟିକେ ବି ମାନିବ ନାହିଁ, ଶୁଣିବ ନାହିଁ। ଏମିତି ଲୋକ
ଘରକୁ ଚାଲ, ଆଉ ପିଟିବି ନାହିଁ।
ନା, ମୁଁ ଯିବି ନାହିଁ। ଯିବି ନାହିଁ, ମୁଁ ବାପା ଘର।
କେମିତି ଯିବେ ନାହିଁ? ଛୁଆ ପିଲା ଅଛନ୍ତି, ବାହାଘର କେମିତି ହେବ, କେମିତି ମଣିଷ କରିବା, ସେଟା ଚିନ୍ତା କରିବା।
ଛୁଆ ପିଲା।
ମୁଁ ଏକୁଟିଆ କିସ କରିବି ସେଗୁଡ଼ା?
ଏତେ ପିଟୁଛୁ।
ତମ ପାଖରେ ଅଛନ୍ତି ଝିଅ ପିଲା? ପିଲା କୋଉ ପାଖରେ?
ମୋ ପାଖରେ ଅଛନ୍ତି।
ସମସ୍ତେ?
ସମସ୍ତେ। ସେ ତାର ବାପ ଘରେ ରହୁଛି, ଆସୁନି।
କେବେଠୁ ଗଲେଣି ସେ ଘର ଛାଡ଼ିକି?
2 ବର୍ଷ।
2 ବର୍ଷ।
2 ବର୍ଷ ହେଲାଣି। ଗଲେ କାହିଁକି ଘରକୁ?
ଗଲେ କହିଲେ ମୁଁ ତ
ସିଏ ପିଟିଲା, ପିଟିଲେ ପରେ
ଯେଉଁ ଛୁଆ ଯେଉଁ ଆଶ୍ରମ ରହିଛନ୍ତି, ସେ ପିଲା ଯେତେବେଳେ ହଇରାଣ ହେଲା, ଇଏ ତାଙ୍କୁ ଯୋଗାଯୋଗ କରିକି ସେ ପିଲା ରଖିଲେ। ରଖିଲା ପରେ କାହିଁକି ମୋ ଛୁଆଙ୍କୁ ସେଠି ଛାଡ଼ିଲି ବୋଲି କହିକି ପିଟିଲା।
ଏଇ କଥା ପାଇଁ ପିଟିଲେ?
ଏ ଯୋଉ ଇଏ
ପଇସା ମାଗିବ, ସିଏ ନାଇଁ ଦେବ, ସବୁବେଳେ ସେଇ ହାଣ୍ଡିଆ।
ପାଞ୍ଚ ପାଞ୍ଚଟା ଛୁଆ ଯେତେବେଳେ ଖାଇବା ପାଇଁ ହଇରାଣ, ମାଟେ ସହିବ କେମିତି? ତାପରେ ସେ ଛୁଆଟା ଭଲ ପଢୁଛନ୍ତି ପାଠ, ତେଣୁ ସିଏ ସେମାନେ ଲୋକଙ୍କ ସାହାଯ୍ୟ ନେଇକି ତାଙ୍କୁ ନେଇକି ସେଠି ଆଡ଼ମିସନ୍ କରିକି ସେଠି ଛାଡ଼ିଲା।
ବହୁତ ଭଲ କଥା।
ଇଏ ଯେତେବେଳେ ଆସିଗଲେ, ମୋ ଛୁଆକୁ କ'ଣ ମୋ ବିନା ପରାମର୍ଶ ନେଇ ଛାଡ଼ିଦେଲେ ଗୋଟେ, ଇଏ କହିଲା ବାଡ଼େଇଲା। ଆଉ
ମତେ ବାଡ଼ାଇଲା ବାପା।
ଆଚ୍ଛା, ପିଲାମାନେ ଯୋଉ ଯାଇକି ଆଶ୍ରମ ସ୍କୁଲରେ ପଢୁଛନ୍ତି, ଯିଏ ବି ଯୋଉଠି ପାଠ ପଢୁଛନ୍ତି, ଭଲ ପାଠ ପଢୁଛନ୍ତି, ଯଦି ମା ସେମାନଙ୍କ ଭବିଷ୍ୟତ ପାଇଁ ଭଲ କାମଟେ କଲେ ସେଟା ଖୁସି ହେବା କଥା, ତାଙ୍କ ଉପରେ ରାଗିକି ବାଡ଼େଇଲେ କାହିଁକି?
ଆସୁନାହିଁ ଆଉ ଆଗରେ ଯାହା ପିଟିଲେ।
ନାଇଁ ନାଇଁ ନାଇଁ,
ସେ ଆଶ୍ରମରେ ରହିଲେ ତମର ଅସୁବିଧା କ'ଣ? ଘରେ ରହିଲେ ତ ତୁମ ମଦ ପିଇବା, ବାଡ଼େଇବା ପିଲାଙ୍କ ଉପରେ ଖରାପ ଏଫେକ୍ଟ ପଡ଼ିବ। କିନ୍ତୁ ଆଶ୍ରମରେ ଗୋଟେ ଭଲ ଜାଗାରେ ରହିଛନ୍ତି, ଭଲରେ ପଢୁଛନ୍ତି, ତୁମର ସେଠି ପ୍ରୋବ୍ଲେମ କ'ଣ ଅଛି ଯେ ତୁମେ ପୁଣି ତାକୁ ପିଟୁଛ ଆଉ କହୁଛ?
ଆକ୍ଚୁଆଲି ତାଙ୍କ ଯେଉଁ ବାଡ଼ାବାଡ଼ି କରିବାର କି ପିଲାମାନେ ଯେଉଁ ଆଶ୍ରମ ରହିଲେ କି ପିଲାମାନଙ୍କୁ ଭଲ ମନ୍ଦ କିଛି ଦେଲେ, ତାଙ୍କ ମନ ଭିତରେ ଆକ୍ଚୁଆଲି କିଛି ସନ୍ଦେହତା ସୃଷ୍ଟି ହୁଏ। ସନ୍ଦେହଟା ହିଁ ତାଙ୍କ ମନରେ ସୃଷ୍ଟି ହୁଏ।
ଆଚ୍ଛା,
ସେଥିପାଇଁ କି ହିଁ ସେ ତାଙ୍କୁ ଟର୍ଚର କରନ୍ତି। ଆକ୍ଚୁଆଲି ସେ କୋଉଠି
ସନ୍ଦେହ, କୋଉ କଥାକୁ ନେଇକି ସନ୍ଦେହ?
କାଠ ପାଟ ଆଣିବି, ଜଟା ମୋଟା ସେ ସନ୍ଦ କରି କାହାର ସାଙ୍ଗରେ ଯାଇଥିଲୁ, କାହାର ସାଙ୍ଗରେ।
20 ବର୍ଷ ଧରିକି ଆପଣଙ୍କ ପାଖରେ ଥିଲେ, ବାହା ହେଇଥିବା ସ୍ତ୍ରୀଟାର କ'ଣ ଏମିତି ଗୁଣ ଆପଣ ଦେଖିଲେ ଯେ ଆପଣ ସନ୍ଦେହ କଲେ?
ଏକୁଟିଆ ଯାଏ ଜଙ୍ଗଲକୁ।
କୁଆଡ଼େ କୁଆଡ଼େ ଯାଆନ୍ତି?
ଜଙ୍ଗଲକୁ।
ଜଙ୍ଗଲକୁ
ଏକୁଟିଆ ଯିବି ନା, ସିଏ ତ ସେଇ ରସି ମଦରେ ପିଇବ, ଏକୁଟିଆ ଯିବି ନା ନାଇଁ?
ନାଇଁ, ଜଙ୍ଗଲକୁ ସେ କାହିଁକି ଯାଆନ୍ତି?
କାଠ ଆଣିତେ, ଖଲିପତ୍ର।
ଇଏ ତ
କ'ଣ କରିବ ସେ?
ଇଏ ମାତାରି ନାଇଁ ଯିବ।
ମତେ ବି ଡାକ ନାହିଁ ଆଉ।
କେମିତି ତୁମର ମଦ ପିଇବ, ନିଶା ଛାଡ଼ିବ, ସେ ଅପେକ୍ଷା କରିଥିବ, ପିଲା ଭୋକରେ ବସିଥାନ୍ତୁ ପଛକେ ନା କ'ଣ? ତମେ ମଦ ପିଇକି ଗଡ଼ୁଥିଲେ ସେ ବାଧ୍ୟ ହେଇକି ଯିବ ନା, ମାଟା ସହିପାରିବ କି ଛୁଆର ଭୋକ?
ଆଜ୍ଞା, ହେଲେ ବି ତ କହିବା ଦରକାର ଯେ
କହିଲେ ତୁମେ ହୋସରେ ଥିଲେ ତ କହିବ। ତୁମେ ତ ପୁରା ମଦ ପିଇକି ଯେଉଁ ଅବସ୍ଥାରେ ଅଛ, ସେ କ'ଣ କହିବ, ଲାଭ କ'ଣ ହବ କହିକିରି? ତମେ ଯାଇପାର ନ ଯାଇପାର।
ଯେତେବେଳେ ଘରେ ଥିଲେ, ଘର ଛାଡ଼ି ନଥିଲେ ଯେତେବେଳେ ଆପଣ, ସେତେବେଳେ ବି ତ ସେ ମଦ ପିଇକି ପଇସା ପତ୍ର ଦଉନଥିଲେ, କେମିତି ଘର ଚଳଉଥିଲେ ଆପଣ? ପିଲାମାନଙ୍କୁ ନେଇକି କେମିତି ଚଳଉଥିଲେ? କାମ କରୁଥିଲେ କୋଉଠି?
ଆଗରେ ଆଗରେ ଦେଉଥିଲା।
ନାଇଁ ନାଇଁ, ଆପଣ କୋଉଠି କାମ କରନ୍ତି? କରୁଥିଲେ ସେତେବେଳେ କାମ?
ଗାଁରେ ନି କାମ କରୁଥିନୁ, ଏଇ ମାଟି କୁଡ଼ୁ, ଏଇ ସଡ଼କ କରୁଥିନୁ।
ଆପଣ କାମ କରୁଥିଲେ, ସେଠୁ ପଇସା ପାଉଥିଲେ?
ଚୌକ କଣ ଯେ ଏଠି କାମ କରୁଥିନୁ।
ସେ ନାଇଁ ନାଇଁ, ମାଟି କାମ କରୁଥିଲେ ଆପଣ?
ହଁ।
ସେ ପଇସା ଆଣିକି ପିଲାମାନଙ୍କୁ ଚଳଉଥିଲେ ନା କ'ଣ? ସେ ତ ପଇସା ବେଶୀ ଦଉନଥିଲେ ତାହେଲେ ପିଲାମାନଙ୍କୁ ଚଳଉଥିଲେ କେମିତି?
ନା।
ନିଜେ ରୋଜଗାର କରୁଥିଲେ ତ? ମୁଁ ସେୟା ପଚାରିବା ପାଇଁ ଚାହୁଁଛି।
ସିଏ 100 ମିତି ଦିଏ, ମତେ ନାଇଁ ଦିଏ, 100 ନି ଦିଏ। ଇଏ ହାଣ୍ଡିଆ ରସି ପିଇ, ମୁଁ ନାଇଁ ଦେବି, ଏଗା ପଇସା ନାଇଁ ଦେବି, ମୁଇଁ ରସି ହାଣ୍ଡିଆରେ କୋଉଠି ପିଇବ କହିଲା ସିଏ। ଏମିତି।
ସାର୍,
ଏଇଟା ତ ଆମେ ତ ଦେଖିଲେ ବହୁତ ମାନେ ମଦଟା କେମିତି ସବୁ ପରିବାରକୁ ନଷ୍ଟ କରିଦେଇଛି। ଏଇଟା ଆକ୍ଚୁଆଲି ଏଇଟା ଗୋଟେ ସୋସିଆଲ ରିଭଲ୍ୟୁସନ୍ ଦରକାର। ମାନେ ପରିବର୍ତ୍ତନ ଆଣିବା ପାଇଁ ସୋସାଇଟି, ଏଣ୍ଟାୟାର ସୋସାଇଟି ଭିତରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ସମସ୍ତଙ୍କର ସଜାଗ ହେବା ଦରକାର, ସମସ୍ତେ ଚେଷ୍ଟିତ ହେବା ଦରକାର, ସରକାର ବି କରିବା ଦରକାର, ସେଥିରେ ସାହାଯ୍ୟ ଷ୍ଟେପ୍ ନେବା ଦରକାର, ପବ୍ଲିକ୍ ବି ନିଜେ ସେ ଭିତରେ ମାନେ NGO ସେ ସମସ୍ତେ ବି ନେବା କଥା। ଗଭର୍ଣ୍ଣମେଣ୍ଟର ଯେଉଁ ଇଏ ଲାଇସେନ୍ସ ଦେଉଛନ୍ତି ମଦ ଦୋକାନ କରିବା ପାଇଁ, ସେଠୁ ରୋଜଗାର ହେଉଛି, ତାର ରେଭିନ୍ୟୁ ହେଉଛି। ସେ ଲାଇସେନ୍ସ ନଦେଲେ ବି ଚୋରା ବେପାରୀ ବା ମଦ ତିଆରି କରିବେ, ବିକିବେ, ଗଭର୍ଣ୍ଣମେଣ୍ଟର ଲସ୍ ହେବ ବା ଇଏ ହେବ। ମଦ ପାଇବାଟା ଲୋକ ପାଇବେ, ତେଣୁ ମଦ ଯୋଗାଇବା ଲୋକ ବି ଅଛନ୍ତି, କିନ୍ତୁ ସେମାନଙ୍କୁ ବନ୍ଦ କରିବା ପାଇଁ ଗୋଟେ ସୋସିଆଲ ରିଭଲ୍ୟୁସନ୍ ଏମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିକି ବା ଗୋଟେ ରିଭଲ୍ୟୁସନ୍ ନ ଆଣିଲେ ଏମାନେ ବଦଳିବେନି, ଆଉ ଏ ପରିବାର ଏମିତି ବା ଉଜୁଡ଼ିବ।
ନାଇଁ, ରିଭଲ୍ୟୁସନ୍ ସାର୍ ଯେଉଁ କହୁଛନ୍ତି, ମୁଁ ସେଥିରେ ଏକମତ ଏତେ ହେଇପାରୁନି, ଏଇଥିପାଇଁ କି ଯେ ମୁଁ ଦେଖିଛି ମୋର ଡିଷ୍ଟାଣ୍ଟ ରିଲେସନ୍ ଗୋଟେ ଏମିତି ମଦ ପିଇ ପିଇ ଯେଉଁ ଅବସ୍ଥାରେ ଗଲେ, ତାକୁ ଗୋଟେ NGO ନେଇକି ରଖିଲେ, ପିଇଲାନି, ପୁରା ଭଲ ହେଇଗଲା। ତାକୁ ପୁଣି ବାହାରକୁ ଆସିଲା ପରେ ଯୋଉ କଥାକୁ ସେ କଥା, ସେମାନେ ନିଜେ ବଦଳିବା ବି ଦରକାର।
ଇଣ୍ଡିଭିଜୁଆଲ No, I don't ମ୍ୟାଡ଼ାମ, ମୁଁ କହୁଛି ଶୁଣନ୍ତୁ, ଏଇଟା ଇଣ୍ଡିଭିଜୁଆଲ ନୁହଁ। ଆପଣ ଯେଉଁଟା କହୁଛନ୍ତି ଇଣ୍ଡିଭିଜୁଆଲ, ଇଣ୍ଡିଭିଜୁଆଲ ଜଣକୁ ବତେଇକି କହିକି ବା ତାକୁ ବା ଇଏ କରିକି ନେଇକି ଔଷଧ ଦେଇ ଦେଇକି କି ଗୋଟେ ଇଏ ଘର ଭିତରେ ରଖିଦେଇକି ଆମେ ତାକୁ ବଦଳେଇ ପାରିବାନି। ମନ ଭିତରେ ବଦଳିବା, ପରିବର୍ତ୍ତନ ଆଣିବା ପାଇଁ ସୋସାଇଟି ଆଣିବାକୁ ପଡ଼ିବ ସେ ପରିବର୍ତ୍ତନଟା।
ସୋସାଇଟି ସେତିକି କୋଅପରେଟ୍
ସୋସିଆଲ ଲାଇଫ, ସୋସିଆଲ ଲାଇଫଟା ଆମର ବଦଳାଇବାକୁ ପଡ଼ିବ।
ତାପରେ ଏମାନେ ଯେଉଁ ମଦ ପିଉଛନ୍ତି ସାର୍, ଏଇଟା କୌଣସି ଲାଇସେନ୍ସ ଇଏ ସିଏର କଥା ଏଇଟା ଦେଶୀ, ହାଣ୍ଡିଆର ମହୁଲିର କଥା।
ନାଇଁ। ଏଇଟା ତ ହାଣ୍ଡିଆ ପିଉଛନ୍ତି, ସେ ମହୁଲ
ଏ ତ ହାଣ୍ଡିଆ ମହୁଲି ଘରେ ଘରେ ତାଙ୍କର।
ତ ମତେ ବହୁତ ଦାମ ଆଜ୍ଞା, ଏତେ ପଇସା କୋଉଠି ପାଇବି?
ସାର୍, ସେ କୁହନ୍ତି ଗୋଟେ ଗ୍ଲାସ୍ କ୍ଷୀର ପିଇବା ଯା, ଗୋଟେ ଗ୍ଲାସ୍ ମଦ ପିଇବା ସେୟା। ମଦ ପିଇଦେଲେ ଆମର ବଳ ଆସେ ଫାଇଟିଂ କରିବା ପାଇଁ, ଝଗଡ଼ା କରିବା ପାଇଁ, ଏହା ଭାବିକି ପିଅନ୍ତି।
ଏ ଯୋଉ ଝଗଡ଼ାଟା ତାଙ୍କୁ ଦେଖୁଛନ୍ତି ଆପଣ ସ୍ତ୍ରୀଙ୍କୁ?
ଏଜୁକେସନ ନାହିଁ ଆଉ।
ହାଡ଼
ତାଙ୍କର ହାଡ଼ ଦିଖଣ୍ଡ ଦିଶୁଛି। କେତେ ବେଶୀ ସେ ଟର୍ଚର ଆପଣ କରିଥିବେ ଯେ ତାଙ୍କ ଅବସ୍ଥା, ମୁଁ ତ ଭାବୁଛି ବାହାଘର ବେଳେ ତ ସେ ଏମିତି ନଥିବେ।
ନା।
ତାପରେ ଆପଣ ଦେଖିପାରୁଛନ୍ତି ତାଙ୍କ ଅବସ୍ଥା?
ଚିନ୍ତାରେ।
ଆପଣଙ୍କ ସ୍ତ୍ରୀ ସିଏ, ଆପଣଙ୍କ ପିଲାଙ୍କର ମା ସିଏ।
ଚିନ୍ତାରେ ଏମିତି ହଉଛି।
ସିଏ ହାଡ଼ ଦିଖଣ୍ଡ ତାଙ୍କ ଦେହରେ ଅଛି।
ଇଏ ବି ବୁଝିପାରିବ ନାହିଁ।
ତାଙ୍କୁ ଗୋଟେ ଇଏରେ ଆପଣ ଇଏ କଲେ ସେ ତାଙ୍କ ଅବସ୍ଥା ଖରାପ ହେଇଯିବ।
ଦୟା ଆସୁନି ପାଞ୍ଚ ପାଞ୍ଚଟା ଛୁଆ ଜନ୍ମ କରୁଛନ୍ତି, କେତେ ତାଙ୍କ ଦେହରୁ କ୍ଷତି ହେଇଛି।
ଦୟା ଲାଗେନି?
ତା ଦେହରେ ମାଡ଼, ତା ଦେହରେ ଗାଳି, ତା ଦେହରେ ପଇସା ନାହିଁ। ଟର୍ଚରର ତ ଗୋଟେ ଲିମିଟ୍ ଅଛି ନା।
ସେ ମଦ ପିଇବାରେ ସ୍ତ୍ରୀକୁ ମାଡ଼ ମାରିବା ସହିତ କ'ଣ ଲିଙ୍କ, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି ନାହିଁ।
ଏଇଟା ଇଜି ଟାର୍ଗେଟ। ୱାଇଫ୍ ହେଉଛି ଇଜି ଟାର୍ଗେଟ। ଆଉ ରିଟାଲିଏଟ୍ କରିବନି ଆପଣ।
ଆଉ ଯୋଉଠି
ସିଏ ଯଦି ମଦ ଖାଇକି ରାସ୍ତାରେ ଯିଏ ଯାଉଛି ତାକୁ ଦେଖିକି ମାରିଥାନ୍ତା, ସିଏ ବି ଓଲଟି ମାରିଥାନ୍ତେ। ସିଏ ଜାଣିଛି ମାଡ଼ ଖାଇବ।
ସେ ଯୋଉ ଜାଗାରେ ମାଡ଼ ନ ଖାଇବ ସେଇ ଜାଗାରେ କରେ।
ସେ ରିଟାଲିଏଟ୍ କରିପାରିବନି। ୱାଇଫ୍ ରିଟାଲିଏଟ୍ କରିବ ନାହିଁ ଜେନେରାଲି। ତେଣୁ ସାହସ ବଢ଼ିଯାଉଛି। ଯେଉଁଦିନ ଆମ ଫକୀରମୋହନ ସେନାପତି ସେଇଥିପାଇଁ ଦେଇଥିଲେ ସ୍ତ୍ରୀମାନଙ୍କ ହାତରେ ପେଟେଣ୍ଟ ମେଡ଼ିସିନ।
ଶ୍ରୀମତୀ ସମାର୍ଜନୀ।
ଯେଉଁଦିନ ସେ ପେଟେଣ୍ଟ ମେଡ଼ିସିନ ଏମାନେ ୟୁଜ୍ କରିବେ, ସେଦିନ ଏମାନେ ବଦଳିବେ।
ଏଇ ପେଟେଣ୍ଟ ମେଡିସିନର ଆନ୍ଦୋଳନଟା ଦରକାର, ଯୋଉଟା ଆପଣ କରିପାରିନାହାନ୍ତି। ପେଟେଣ୍ଟ ମେଡିସିନ ମାନେ ଝାଡ଼ୁ ଉଠେଇବା। ଯୋଉଦିନ ପ୍ରଥମେ ହାତ ଉଠେଇଲେ, ସେଇଦିନ ଝାଡ଼ୁ ଆପଣ ଉଠେଇଥାନ୍ତେ, ତାପରଠୁ ସେ ସାବାଡ଼ ହେଇଥାନ୍ତେ। ଆପଣ ମାରିଲେ ତାଙ୍କୁ, ହେଲା, ସିଏ ଯଦି ଆପଣଙ୍କୁ ମାରିଥାନ୍ତେ କ'ଣ ହେଇଥାନ୍ତା? ନାଇଁ, ସ୍ୱାମୀ ମାରିପାରିବ, ସ୍ତ୍ରୀ ମାରିପାରିବନି, ଏଇଟା କୋଉଠି ଲେଖା ହେଇଛି କି ନା କ'ଣ?
ଲେଖା ହେଇଛି, ସେ ସମ୍ମାନ ରକ୍ଷା କରନ୍ତି ସ୍ତ୍ରୀ ମାନେ ଆଉ।
ଲେଖା ହେଇନି।
ଲଜ୍ଜା ଲାଗୁନି କହିଲା ବେଳକୁ ଏଇ ସେଣ୍ଟେନ୍ସଟା?
ସ୍ତ୍ରୀଙ୍କର ସେଟା ଆଶା କରିବା ଯେ ସ୍ତ୍ରୀ ସମ୍ମାନ ରକ୍ଷା କରିବ ସ୍ୱାମୀର, ସ୍ୱାମୀ ଯେ ସ୍ତ୍ରୀର ସମ୍ମାନ ରକ୍ଷା କରିବ, ଏଇଟା ଆଶା କରାଯିବନି।
ଖାଲି ଶୋଧିବ, ପାଟି କରିବ, ଦହଗଞ୍ଜ କରିବ।
ଏଇଟା କୋଉଠି ଲେଖା ହେଇଛି? ଆଁ?
ଲେଖା ନଥିଲେ।
ସଂସାର ଯୋଉ ରଥ, ସଂସାର ରଥର ଚକ ଦିଟା, ବଡ଼ ଚକ ଦିଟା ହଉଛନ୍ତି ସ୍ୱାମୀ ସ୍ତ୍ରୀ, ହଁ କି ନାଇଁ? ଗୋଟେ ଚକ ଯଦି ଭାଙ୍ଗିଯିବ, ଗୋଟେ ଚକ ଯଦି ଦୁର୍ବଳ ହେଇଯିବ, ରଥ ଚାଲିବ ନାହିଁ।
ନାଇଁ।
ସିଧା କଥାଟିଏ। ତେଣୁ ସମାନ ଭାବରେ ଚାଲିଲେ, ସମାନ ଭାବରେ ଚାଲିଲେ ସଂସାରଟା ସୁନ୍ଦର ହେଇକି ଚାଲିବ। ଏ ବିଷୟରେ ସମସ୍ତେ ଜାଣିବା ଦରକାର, ବୁଝିବା ଦରକାର। ବେଳ ଥାଉ ଥାଉ ବୁଝିଗଲେ ସବୁ ଜିନିଷ ସମାଧାନ ହେଇଯିବ।